ଚନ୍ଦ୍ରାୟ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ବର୍ଣ୍ଣାନାମର୍ଥସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ। ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ଥମୀଶ୍ୱରଂ। ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କରରୂପିଣମ୍। ଯମାଶ୍ରିତୋ ହି ବକ୍ରୋऽପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ସୀତାରାମ ଗୁଣଗ୍ରାମ ପୁଣ୍ୟାରଣ୍ୟବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନ କବୀଶ୍ୱର କପୀଶ୍ୱରୌ। ଉଦ୍ଭବ ସ୍ଥିତି ସଂହାର କାରିଣୀଂ କ୍ଲେଶହାରିଣୀଂ ସର୍ବଶ୍ରେୟସ୍କରୀଂ ସୀତାଂ ନତୋହଂ ରାମବଲ୍ଲଭା। ଜନ୍ମାୟାବଶବର୍ତ୍ତି ବିଶ୍ୱମଖିଳଂ ବ୍ରହ୍ମାଦିଦେବାସୁରା ଯତ୍ସତ୍ୱାଦମୃଷୈବ ଭାତି ସକଲଂ ରଜ୍ଜୌ ଯଥା ହେର୍ଭ୍ରମଃ। ଯତ୍ପାଦପ୍ଲବମେକମେବ ହି ଭବାମ୍ଭୋଧେ ସ୍ଥିତିର୍ସାବତା ବନ୍ଦେହଂ ତମଶେଷକାରଣପରଂ ରାମାଖ୍ୟମୀଶଂ ହରିମ୍। ନାନାପୁରାଣ ନିଗମାଗମ ସମ୍ମତଂ ଯଦ୍ ରାମାୟଣେ ନିଗଦିତଂ କ୍ୱଚିଦନ୍ୟତୋପି। ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଳମାତନୋତି। जो ସୁମିରତ ସିଦ୍ଧି ହୋଇ ଗଣନାୟକ କରିବର ବଦନା କରଉ ଅନୁଗ୍ରହ ସୋଇ ବୁଦ୍ଧିରାଶି ଶୁଭ ଗୁଣ ସଦନ। ମୂକ ହୋଇ ବାଚାଲ ପଙ୍ଗୁ ଚଢ଼ଇ ଗିରିବର ଗହନ ଯାସୁ କୃପା ସୁଦୟାଲ ଦ୍ରବଂ ସକଲ କଲିମଲ ଦହନ।
ନୀଳ ସରୋରୁହ ଶ୍ୟାମ ତରୁଣାରୁଣ ବାରିଜ ନୟନ, କରଉଁ ସୋମ ମୟୁର ଧାମ ସଦା କ୍ଷୀର ସାଗର ଶୟନ। କୁନ୍ଦ ଇନ୍ଦୁ ସମଦେହ ଉମାରମନ କରୁଣାୟନ, ଜାହି ଦୀନ ପରନେହ କରଉ କୃପା ମର୍ଦନ ମୟନ। ବନ୍ଦଉଁ ଗୁରୁପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି, ମହାମୋହ ତମ ପୁଞ୍ଜ ଯାସୁ ବଚନ ରବି କର ନିକର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବନ୍ଦଉଁ ଗୁରୁ ପଦ ପଦୁମ ପରାଗ, ସୁରୁଚି ସୁବାସ ସରସ ଅନୁରାଗ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅମିୟ ମୋରି ମାୟା ଚୂରନ ଚାରୁ, ସମନ ସକଲ ଭବରୁ ପରି ବାରୁ। ଶ୍ରୀ
ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁକୃତି ସମ୍ଭୂତନ ବିମଳ ବିଭୂତି, ମଞ୍ଜୁଳ ମଙ୍ଗଳ ମୋଦ ପ୍ରସୂତି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନମନ ମଞ୍ଜୁ ମୁକୁର ମଲହରନି, କିଏ ତିଲକ ଗୁଣ ଗଣ ବସ କରନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦଲନ ମୋହ ତମ ଶୋଷ ପ୍ରକାଶୁ, ବଡ଼େ ଭାଗ ଉର ଆବଇ ଯାସୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉଘରହି ବିମଲ ବିଲୋଚନ କେ, ମିଟହି ଦୋଷ ଦୁଃଖ ଭବ ରଜନୀ କେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁଝଇ ରାମ ଚରିତ ମଣି ମାଣିକ, ଗୁପୁତ ପ୍ରଗଟ ଯାହା ଯେହି ଖାନିକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ଜୟ
ଜୟ ରାମ। ଯଥା ସୁଅଞ୍ଜନାଞ୍ଜି ଦୃଗ ସାଧକ ସିଦ୍ଧ ସୁଜନ, କୌତୁକ ଦେଖତ ଶୈଳ ବନ ଭୂତଲ ଭୂରି ନିଧାନ। ଶ୍ରୀରାମ ଜୟ ରାମ
ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोल सीतापति रामचंद्र भगवान की। ସଜ୍ଜନ ବୃନ୍ଦ, ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ ପ୍ରାରମ୍ଭରେ ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ ପ୍ରଥମେ ଗୁରୁବନ୍ଦନା କରିଛନ୍ତି। ଗୁରୁବନ୍ଦନା ତାଙ୍କର ଚୌପାଇରେ ଆରମ୍ଭ ହେଇଛି। ଶ୍ଲୋକରେ ପ୍ରଥମେ ଆରମ୍ଭ କରିଛନ୍ତି, ବର୍ଣ୍ଣାନାମ ଅର୍ଥ ସଂଘାନଂ ରସାନଂ ଛନ୍ଦସାମପି ମଙ୍ଗଳାନଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ବାଣୀ ସରସ୍ୱତୀ ମାତା, ବିନାୟକ ଗଣେଶଙ୍କୁ ସ୍ତୁତି କରିଛନ୍ତି, ବନ୍ଦନା କରିଛନ୍ତି। ତତ୍ପଶ୍ଚାତ ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କର ରୂପିଣಂ ଯମାଶ୍ରିତ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ସେଇ ଗୁରୁରୂପୀ ଶଙ୍କରଙ୍କୁ ବନ୍ଦନା କରୁଛି, ଯାହାଙ୍କୁ ଆଶ୍ରୟ କରି ଚନ୍ଦ୍ର, ସେ ଦ୍ୱିତୀୟ ଚନ୍ଦ୍ର ହେଲେ ମଧ୍ୟ, ଖଣ୍ଡଚନ୍ଦ୍ର ହେଲେ ମଧ୍ୟ ଶିବଙ୍କ ସହିତ ଚନ୍ଦ୍ର ସର୍ବତ୍ର ବନ୍ଦ୍ୟ ହେଇଥାଏ। କେବଳ ଶିବଙ୍କୁ ଆଶ୍ରୟ କରିଥିବାରୁ ସେଇ ଚନ୍ଦ୍ର ସର୍ବତ୍ର ବନ୍ଦିତ ହେଉଛି। ସେହିପରି ଭାବରେ ବନ୍ଦନା କରିଛନ୍ତି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଶିବ ପାର୍ବତୀଙ୍କୁ ବନ୍ଦନା କରିଛନ୍ତି। ପାର୍ବତୀ ଶ୍ରଦ୍ଧା ସ୍ୱରୂପିଣୀ, ଶଙ୍କର ହେଉଛନ୍ତି ବିଶ୍ୱାସର ପ୍ରତୀକ। ଯେଉଁମାନଙ୍କର ଯାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମ ଈଶ୍ୱରମ। ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି, କିନ୍ତୁ ଶିବ ପାର୍ବତୀ ବା ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ସେ ଅନ୍ତରରେ ଥିବା ଈଶ୍ୱରଙ୍କୁ ମନୁଷ୍ୟ ଦେଖିପାରେ ନାହିଁ। ପୁଣି ସୀତା ରାମ ଗୁଣଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱର। କବିଙ୍କ ଭିତରେ ଈଶ୍ୱର ବାଲ୍ମୀକି, କପିଙ୍କ ଭିତରେ ଈଶ୍ୱର ହେଉଛନ୍ତି ହନୁମାନଜୀ ମହାରାଜ। ଏ ଉଭୟ ସୀତାରାମଙ୍କର ଗୁଣଗ୍ରାମ ରୂପକ ପୁଣ୍ୟ ଅରଣ୍ୟରେ ବିହାର କରୁଛନ୍ତି, ତାଙ୍କୁ ମଧ୍ୟ ବନ୍ଦନା କରିଛନ୍ତି ଗୋସ୍ୱାମୀ। ଜଗତ ଜନନୀ ଜାନକୀ ମହାରାଣୀକି ବନ୍ଦନା କରିଛନ୍ତି। ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣୀ ସର୍ବଶ୍ରେୟସ୍କରିଂ ସୀତାଂ ନତୋହଂ ରାମ ବଲ୍ଲଭା। ଯେଉଁ ସୀତା ହେଉଛନ୍ତି ସୃଷ୍ଟି ସ୍ଥିତି ସଂହାର କାରିଣୀ ଏବଂ ସକଳ କ୍ଲେଶ ହାରିଣୀ, ସେ ସର୍ବମଙ୍ଗଳକାରିଣୀ, ସର୍ବଶ୍ରେୟସ୍କରିଣୀ, ସେଇ ସୀତାଙ୍କୁ, ରାମ ବଲ୍ଲଭାଙ୍କୁ ପ୍ରଣାମ କରିଛନ୍ତି ଗୋସ୍ୱାମୀ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରଣାମ କରିଛନ୍ତି, ଯିଏ ହେଉଛନ୍ତି ମାୟାର ଅଧୀଶ୍ୱର। ଜନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଳମ, ଯାହାର ମାୟାରେ ସମଗ୍ର ବିଶ୍ୱ ବଶୀଭୂତ ହୋଇଯାଇଛି। ଜନମାୟା ବଶବର୍ତ୍ତୀ ବିଶ୍ୱମଖିଳଂ ବ୍ରହ୍ମାଦି ଦେବାସୁରା, ବ୍ରହ୍ମା ଇତ୍ୟାଦି ଦେବତା ଅସୁର ଯାହାର ମାୟାରେ ବଶବର୍ତ୍ତୀ ହୋଇଛନ୍ତି। ଯତ ସତ୍ୱାଦମୃଷୈବ ଭାତି ସକଳଂ ରଜ୍ଜୌ ଯଥା ହେର୍ଭ୍ରମ। ଯେଉଁ ପ୍ରଭୁ ଥିବାରୁ ଯେପରି ଆମେ ସନ୍ଧ୍ୟାରେ ଦଉଡ଼ିଟିଏ ଦେଖି ସାପ ବୋଲି ଜ୍ଞାନ କରୁ, ରଜ୍ଜୌ ଅହେର୍ଭ୍ରମ, ରଜ୍ଜୁରେ ସର୍ପ ଭ୍ରମ ପରି ଏ ସଂସାର ସତ୍ୟ ମିଥ୍ୟା ଜଗତ ସତ୍ୟ ଦିଶେ। ଏଇଥିପାଇଁ ଯେ ବ୍ରହ୍ମ ଏଠାରେ ବିଦ୍ୟମାନ ଅଛନ୍ତି, ବ୍ରହ୍ମ ନଥିଲେ ଏ ସମ୍ପୂର୍ଣ୍ଣ ମିଥ୍ୟା ହେଇଯାଇଥାନ୍ତା। ଯତ ପାଦ ପ୍ଲବମେକମେବ ହି ଭବାମ୍ଭୋଧେ ସ୍ଥିତିର୍ସାବତାଂ। ଏ ଭବ ସଂସାରକୁ, ଭବସାଗରକୁ ଉତ୍ତୀର୍ଣ୍ଣ ହେବା ପାଇଁ ସେ ଯେଉଁ ପ୍ରଭୁଙ୍କର ପଦାରବିନ୍ଦକୁ ଆଶ୍ରୟ କରିଥାନ୍ତି ଭକ୍ତବୃନ୍ଦ, ଯୋଗୀବୃନ୍ଦ, ଜ୍ଞାନବୃନ୍ଦ, ବନ୍ଦେହଂ ତମ ଅଶେଷ କାରଣ ପରମ, ତମ ଅଶେଷ କାରଣ ପରମ, ସର୍ବକାରଣର କାରଣ ରାମାଖ୍ୟ ମୀଶଂ ହରିଂ, ରାମ ନାମକ ସେ ଈଶ୍ୱର, ସେ ହରିଙ୍କୁ ମୁଁ ପ୍ରଣାମ କରୁଛି। ଏହାପରେ ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି କାହିଁକି ସେ ଗ୍ରନ୍ଥ ରଚନା କଲେ। କହୁଛନ୍ତି, ନାନା ପୁରାଣ ନିଗମାଗମ ସମ୍ମତଂ ଯଦ ରାମାୟଣେ ନିଗଦିତଂ କ୍ୱଚିଦନ୍ୟତୋପି। ନାନା ପୁରାଣରେ ଯାହା ବର୍ଣ୍ଣନା ହେଇଛି, ରାମାୟଣରେ ଯାହା ବର୍ଣ୍ଣନା ହେଇଛି, ନିଗମ ଆଗମରେ ଯାହା ବର୍ଣ୍ଣନା ହେଇଛି ଏବଂ ଅନ୍ୟତ୍ର ମଧ୍ୟ କବିମାନଙ୍କର କାବ୍ୟରେ, ନାଟକରେ ଯାହା ବର୍ଣ୍ଣନା ହେଇଛି, ସେଇ ରାମ କଥାକୁ ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା, ନିଜର ଅନ୍ତଃକରଣର ସୁଖ ନିମିତ୍ତ ଗୋସ୍ୱାମୀ ତୁଳସୀ ଦାସ ରଘୁନାଥ ଗାଥାକୁ ବର୍ଣ୍ଣନା କରିଛନ୍ତି। ଭାଷା ନିବନ୍ଧମ ଅତି ମଞ୍ଜୁଳ ମାତନୋତି, ଅତି ମଞ୍ଜୁଳ, ଅତି ସୁନ୍ଦର ଭାଷାବଦ୍ଧ କରି ତାକୁ ବର୍ଣ୍ଣନା କରିଛନ୍ତି। ପୁଣି କହୁଛନ୍ତି, जो ସୁମିରତ ସିଧି ହୋଇ ଗଣନାୟକ କରିବର ବଦନ କରଉ ଅନୁଗ୍ରହ ସୋଇ ବୁଦ୍ଧିରାଶି ଶୁଭ ଗୁଣ ସଦନ।
ଯେଉଁ ଗଣେଶଙ୍କୁ ସ୍ମରଣ କଲେ ସକଳ ବିଘ୍ନ ବିନାଶନ ହେଇଯାଏ, ସକଳ କାର୍ଯ୍ୟ ସିଦ୍ଧ ହୁଏ, ସେଇ ଗଣେଶ ଆମକୁ ଅନୁଗ୍ରହ କରନ୍ତୁ। ସିଏ ହେଉଛନ୍ତି ବୁଦ୍ଧିର ରାଶି, ସିଏ ହେଉଛନ୍ତି ଶୁଭ ଗୁଣର ସଦନ। ପୁଣି କିଏ ନା ମୂକ ହୋଇ ବାଚାଲ ପଙ୍ଗୁ ଚଢ଼ଇ ଗିରିବର ଗହନ, ଯାସୁ କୃପା ସୋଦୟାଲ ଦ୍ରବୌ ସକଲ କଲିମଲ ଦହନ। ସକଳ କଳିମଳ ଦହନକାରୀ ସେ ଭଗବାନ ବିଷ୍ଣୁ ଆମକୁ କୃପା କରନ୍ତୁ। ଯାସୁ କୃପା ସୋ ଦୟାଲ ଦ୍ରବୌ, ସେ ଦ୍ରବୀଭୂତ ହୋଇ ଦୟା କରନ୍ତୁ, କୃପା କରନ୍ତୁ। ଯାହା କୃପାରେ ମୂକ ବାଚାଳ ହୁଏ, ପଙ୍ଗୁ ଗିରି ଲଙ୍ଘନ କରେ, ସେଇ ନାରାୟଣ ପ୍ରସନ୍ନ ହୁଅନ୍ତୁ। ପୁଣି କହୁଛନ୍ତି, ନୀଳ ସରୋରୁହ ଶ୍ୟାମ ତରୁଣ ଅରୁଣ ବାରିଜ ନୟନ, କରೌ ସୋ ମମ ଉରଧାମ ସଦା କ୍ଷୀର ସାଗର ଶୟନ। ସଦା ସର୍ବଦା କ୍ଷୀର ସାଗର ଶୟନ କରୁଥିବା ସେଇ ନାରାୟଣ, ସେ ବିଷ୍ଣୁ, ସେ ନୀଳ ପଦ୍ମ ପରି ଶ୍ୟାମଳ କାନ୍ତି ଧାରଣ କରିଛନ୍ତି। ତରୁଣ ଅରୁଣ ବାରିଜ ନୟନ, ଅତି ସୁନ୍ଦର ସଜ ପଙ୍କଜ ପରି ଯାହାର ନୟନ, ଯାହାର ନେତ୍ର, ସେ ପ୍ରଭୁ ଆମକୁ କୃପା କରନ୍ତୁ। କରଉଁ ସୋ ମମ ଉର ଧାମ, ତୁଳସୀ କହୁଛନ୍ତି ସେ ହୃଦୟରେ ଧାମ କରନ୍ତୁ, ବାସ କରନ୍ତୁ। ପୁଣି କହୁଛନ୍ତି ଶିବଙ୍କର ବନ୍ଦନା, କୁନ୍ଦ ଇନ୍ଦୁ ସମଦେହ, କୁନ୍ଦ ଇନ୍ଦୁ ସମଦେହ ଉମାରମନ କରୁଣାୟନ। ଯିଏ ଉମାରମଣ, ଉମାପତି ମହେଶ୍ୱର, ଯିଏ କରୁଣାର ବରୁଣାଳୟ, କୁନ୍ଦ ପରି ଧଳା ଶରୀର ଯାହାର, ଇନ୍ଦୁ ପରି ଚନ୍ଦ୍ର ପରି ଧବଳ କାନ୍ତି ଯାହାର, ସେ କ'ଣ କରିବେ ନା ଯାହି ଦୀନ ପର ନେହ, ଦୀନ ପ୍ରତି ଯିଏ ଦୟାଳୁ କରନ୍ତି, ଦୀନ ଦୟାମୟ, ଯାହି ଦୀନ ପର ନେହ, ନେହ ମାନେ ସ୍ନେହ, କରଉ କୃପା ମର୍ଦନ ମୟନ, ସେ ସକଳ ଦୁଃଖ ଦୁର୍ବିପାକକୁ ମର୍ଦନ କରି ସେ କୃପା କରନ୍ତୁ। ବନ୍ଦୌ ଗୁରୁପଦ କଞ୍ଜ, ବର୍ତ୍ତମାନ ଶ୍ରୀ ଗୁରୁଙ୍କର ପଦାରବିନ୍ଦକୁ ବନ୍ଦନା କରୁଛନ୍ତି। ବନ୍ଦୌ ଗୁରୁପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି, ମହାମୋହତମ ପୁଞ୍ଜ ଯାସୁ ବଚନ ରବି କର ନିକର। ମହାମୋହ ଅନ୍ଧାର ପରି ହେଲେ ଗୁରୁ ବଚନ ହେଉଛି ସୂର୍ଯ୍ୟ ପରି, ଚନ୍ଦ୍ରକାନ୍ତି ପରି। ଯାସୁ ବଚନ ରବି କର ନିକର, ସୂର୍ଯ୍ୟ କିରଣ ପରି ଅନ୍ଧକାରକୁ ଦୂର କରିବା ପାଇଁ ଗୁରୁ ବଚନ ହେଉଛି ଅତ୍ୟନ୍ତ ଉପଯୋଗୀ। ବନ୍ଦୌ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅମିୟ ମୋରିମୟ ଚୂରନ ଚାରୁ, ସମନ ସକଲ ଭବରୁଜ ପରିବାରୁ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁକୃତି ସମ୍ଭୂତନ ବିମଲ ବିଭୂତି, ମଞ୍ଜୁଲ ମଙ୍ଗଳ ମୋଦ ପ୍ରସୂତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନ ମନ ମଞ୍ଜୁ ମୁକୁର ମଲହରନି, କିଏ ତିଲକ ଗୁଣ ଗଣ ବସ କରନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ଗୁର ପଦ ନଖମନି ଗଣ ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦଳନ ମୋହ ତମ ଶୋଷ ପ୍ରକାଶୁ, ବଡ଼େ ଭାଗ ଉର ଯାସୁ।
ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉଘରହି ବିମଲ ବିଲୋଚନ ହି କେ, ମିଟହି ଦୋଷ ଦୁଃଖ ଭବ ରଜନୀ କେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁଝହି ରାମ ଚରିତ ମଣି ମାନିକ, ଗୁପୁତ ପ୍ରଗଟ ଯାହା ଯୋ ଯେହି ଖାନିକ।
ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ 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 ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ରାମ।
ଜୟ ଜୟ
ଗୋସ୍ୱାମୀ ଶ୍ରୀ ଗୁରୁଙ୍କର ବନ୍ଦନା କରିଛନ୍ତି। ବନ୍ଦଉ ଗୁରୁପଦ ପଦ୍ମ ପରାଗା। ଶ୍ରୀ ଗୁରୁଙ୍କର ପାଦ ପଦ୍ମକୁ ବନ୍ଦନା କରିଛନ୍ତି। ସେଇ ପାଦ ପଦ୍ମରେ ଯାହାର ରୁଚି ହୁଏ, ଆଉ ସଂସାର ରୁଚି ତାର ହୁଏ ନାହିଁ। ତେଣୁ ଗୁରୁଙ୍କର ପଦାର ବିନ୍ଦ ହେଉଛି ସୁରୁଚି ପୂର୍ଣ୍ଣ, ତା ପୁଣି ସୁବାସ ପୂର୍ଣ୍ଣ। ସେ ପଦାରବିନ୍ଦ ମକରନ୍ଦ ପ୍ରତି ବାସନା ଯାହାର ମନ ଭିତରେ ଆସେ, ସେ ଅନ୍ୟ କୌଣସି ଦୁର୍ବାସନା ମନରେ ରଖେ ନାହିଁ। ତେଣୁ ବନ୍ଦ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ସେ ସରସ, ସେ ରସମୟ ଏବଂ ସେ ଅନୁରାଗପୂର୍ଣ୍ଣ। ଅମୂୟ ମୁରିମୟ ଚୂର୍ଣ୍ଣ ଚାର। ଗୁରୁଙ୍କର ପାଦ ଧୂଳି ହେଉଛି ଏପରି ଏକ ଚୂର୍ଣ୍ଣ, ଅମୀୟ ମୁରି ଅମୃତମୟ ଚେରମୂଳି ଯୁକ୍ତ ଚୂର୍ଣ୍ଣ। ସେ କ'ଣ କରେ? ଭବରୁଜ ସମୂହ ବିନାଶ କରେ। ସମାନ ସକଲ ଭବରୁଜ ପରିବାର। ସଂସାରରେ ଯେତେ ପ୍ରକାର ରୁଜ ଅଛି, ରୋଗ ଶୋକ ପରିତାପ, ତାକୁ ସେ ବିନାଶ କରେ। ଆଉ ଯିଏ ସୁକୃତି ହେଇଥିବ, ପୁଣ୍ୟବାନ ହେଇଥିବ, ଶମ୍ଭୁ ପରି, ଶିବଙ୍କ ପରି, ଶିବ ଯେମିତି ଅଙ୍ଗରେ ବିଭୂତି ବିଲେପନ କରନ୍ତି, ଠିକ ସେହିପରି ଭାବରେ ସେ ନିଜ ଅଙ୍ଗରେ ଗୁରୁ ପଦାରବିନ୍ଦର ଧୂଳି ସେ ବୋଳି ହେଇଯିବ। ସେଥିପାଇଁ କୁହାଗଲା, ସୁକୃତି ଶମ୍ଭୁତନ ବିମଲ ବିଭୂତି, ମଞ୍ଜୁଲ ମଙ୍ଗଲ ମୋଦ ପ୍ରସୂତି। ମୋଦ ମାନେ ଆନନ୍ଦ। କେମିତି ଆନନ୍ଦ ନା ମଙ୍ଗଳମୟ ଆନନ୍ଦ, ମଞ୍ଜୁଳ ସୁନ୍ଦର ଆନନ୍ଦ। ସୁନ୍ଦର ମଙ୍ଗଳମୟ ଆନନ୍ଦକୁ ଯିଏ ପ୍ରସୂତି ମାନେ ଜନ୍ମ ଦିଅନ୍ତି ଏବଂ ମନୁଷ୍ୟର ମନକୁ ନିର୍ମଳ କରନ୍ତି ଗୁରୁଙ୍କର ପାଦ ଧୂଳି। ଜନ ମନ ମଞ୍ଜୁ ମୁକୁର ମଲରନି, କିଏ ତିଲକ ଗୁଣ ଗନ ବସ କରନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। ଶ୍ରୀ ଗୁରୁ ପଦ ନଖ ମଣି ଗନ ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟି ହୋତି।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦଳନ ମୋହ ତମ ଶୋଷ ପ୍ରକାଶୁ, ବଡ଼େ ଭାଗଉର ଆବଇ ଯାସୁ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉଘର ହେ ବିମଲ ବିଲୋଚନ ହି କେ, ମିଟହି ଦୋଷ ଦୁଃଖ ଭବ ରଜନୀ କେ। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ଗୁରୁ ପଦନଖ ମଣିଗନ ଜ୍ୟୋତି ସୁମିରତ ଦିବ୍ୟ ଦୃଷ୍ଟି ହିଁ ହୋତି। ଶ୍ରୀଗୁରୁଙ୍କର ପାଦାର ବିନ୍ଦର ଯୋଉ ନଖ ପ୍ରଭା, ଯୋଉ ଦିବ୍ୟ ଜ୍ୟୋତି ସମନ୍ୱିତ, ତାକୁ ସ୍ମରଣ କରିବା ମାତ୍ରକେ ସୁମିରତ ଦିବ୍ୟ ଦୃଷ୍ଟି ହିଁ ହୋତି, ହୃଦୟରେ ଦିବ୍ୟ ଦୃଷ୍ଟିର ଉଦ୍ରେକ ହୁଏ। ଆଉ ଦଳନ ମୋହ ତମ ଶୋଷ ପ୍ରକାଶ, ସେଇ ନଖ ପ୍ରଭାର ପ୍ରକାଶ ହେଲେ ଅନ୍ତରରେ ଥିବା ସମସ୍ତ ମୋହ ଅଜ୍ଞାନ ଦୂର ହେଇଯିବ। ବଡ଼େ ଭାଗ ଉର ଯାସ, ଯାହା ହୃଦୟରେ ସେଇ ଗୁରୁଙ୍କର ପଦାରବିନ୍ଦର ନଖ ପ୍ରଭା ପ୍ରକାଶିତ ହୁଏ, ସେ ବଡ଼ ଭାଗ୍ୟବାନ। ବଡ଼େ ଭାଗ ଉର ଆବଇ ଯାସ। ଆଉ ଉଘରାହିଁ ବିମଲ ବିଲୋଚନ ହିକେ, ଅନ୍ତଃ ଦୃଷ୍ଟିର ଯେଉଁ ସୁନ୍ଦର ଦିବ୍ୟ ଦୃଷ୍ଟିର ଯେଉଁ ସୁନ୍ଦର ପରିସର, ତାକୁ ସେ ଉନ୍ମୋଚନ କରେ। ଆଖିରୁ ପରଳ ଖୋଲିଦିଏ, ଆଖିରୁ ପରଦା ଖୋଲିଦିଏ। ହୃଦୟର ସେଇ ଦୃଷ୍ଟି, ଅନ୍ତର୍ଦୃଷ୍ଟି, ଦିବ୍ୟ ଦୃଷ୍ଟି ଖୋଲିଯାଏ, ଜ୍ଞାନ ଦୃଷ୍ଟି ଖୋଲିଯାଏ। ଉଘରଇ ବିମଲ ବିଲୋଚନ ହିକେ, ମିଟହିଁ ଦୋଷ ଦୁଃଖ ଭବ ରଜନୀକେ। ଭବ ରଜନୀ ସଂସାର ଅନ୍ଧକାରର ସକଳ ଦୋଷ, ସକଳ ଦୁଃଖ କୁଆଡ଼େ ଚାଲିଯାଏ। ଆଉ ଉଦୟ ହୁଏ କ'ଣ ନା ସୁଝାଇ ରାମଚରିତ ମଣିମାଣିକ, ରାମଚରିତ ରୂପକ ମଣି ଏବଂ ମାଣିକ ପ୍ରକାଶିତ ହୁଅନ୍ତି। ଗୁପତ ପ୍ରଗଟ ଯାହା ଯୋ ଯେହି ଖାନିକ, ଖଣି ଭିତରେ ଥିବା ମଣିମାଣିକ ଯେମିତି ପ୍ରକଟିତ ହୁଅନ୍ତି, ଠିକ ସେହିପରି ଭାବରେ ଶ୍ରୀଗୁରୁଙ୍କର ପଦାରବିନ୍ଦକୁ ଧ୍ୟାନ କଲେ, ପଦାରବିନ୍ଦ ଧୂଳିକୁ ମସ୍ତକରେ ବୋଳି ହେଲେ ଏବଂ ସେଇ ପଦପଦ୍ମର ପଦାରବିନ୍ଦର ନଖ ପ୍ରଭାକୁ ଚିନ୍ତା କରି ହୃଦୟରେ ବିକଶିତ କରିପାରିଲେ ଜୀବର ଜୀବନ ସାର୍ଥକ ହେଇଯିବ। ସେ ଗୁପ୍ତରେ ଅନେକ ସମ୍ପଦ, ଜ୍ଞାନ ସମ୍ପଦ ଫେରି ପାଇବ। ସୁଝାଇ ରାମଚରିତ ମଣି ମାନିକ, ଗୁପୁତ ପ୍ରଗଟ ଯାହା ଯୋ ଜେଇ ଖାନିକ। ଯଥା ସୁଅଞ୍ଜନ ଅଞ୍ଜି, ଯଥା ସୁଅଞ୍ଜନ ଅଞ୍ଜି, ରୋଗ ସାଧକ ସିଦ୍ଧ ସୁଝା, କୌତୁକ ଦେଖତ ଶୈଲବନ, କୌତୁକ ଦେଖତ ଶୈଲବନ, ଭୂତଲ ଭୂରି ନିଧା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯଥା ସୁଅଞ୍ଜନ ଅଞ୍ଜି ଦୃଗ ସାଧକ ସିଦ୍ଧ ସୁଜା, ସୁନ୍ଦର ଅଞ୍ଜନ ନେତ୍ରରେ ରଞ୍ଜନ କଲେ ଯେମିତି ଅନ୍ଧାର କଣା ଦୋଷ ଦୂର ହେଇଯାଏ, ଦିବ୍ୟ ଦୃଷ୍ଟି ଉଦୟ ହୁଏ। କୌତୁକ ଦେଖତ ଶୈଳବନ ଭୂତଲ ଭୂରି ନିଧାନ, ଯେମିତି ସବୁକିଛି ଦେଖି ହୁଏ, ଠିକ ସେହିପରି ଭାବରେ ଗୁରୁଙ୍କର ପଦାରବିନ୍ଦ ହେଉଛି ସୁନ୍ଦର ଅଞ୍ଜନ। ଗୋସ୍ୱାମୀ ଏହାକୁ ପୁଣି ପରିପୁଷ୍ଟ କରିବା ପାଇଁ ଚୌପାଇ ଲେଖିଛନ୍ତି। ଗୁରୁପଦ ରଜ ମୃଦୁ ମଞ୍ଜୁଲ ଅଞ୍ଜନ, ନୟନ ମିଆ ଦୃଗ ଦୋଷ ବିଭଞ୍ଜନ, ଶ୍ରୀରାମ ଜୟ ରାମ ଶ୍ରୀରାମ। ତେହି କରି ବିମଲ ବିବେକ ବିଲୋଚନ, ବରନ ରାମଚରିତ ଭବ ମୋଚନ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ। ଗୁରୁପଦ ରଜ ମୃଦୁ ମଞ୍ଜୁଳ ଅଞ୍ଜନ, ଗୁରୁଙ୍କର ପାଦଧୂଳି ହେଉଛି ମୃଦୁଳ ମଞ୍ଜୁଳ ଅଞ୍ଜନ। ନେତ୍ରାଞ୍ଜନ କର ନୟନ ଅମୀୟ, ନୟନ ପାଇଁ, ନେତ୍ର ପାଇଁ ତାହା ଅମୃତ ପରି। ଦୃଗ ଦୋଷ ବିଭଞ୍ଜନ, ଚକ୍ଷୁ ଦୋଷକୁ, ଅନ୍ଧାରକଣା ଦୋଷକୁ ସେ ଭଞ୍ଜନ କରିଦେବ। ତେହି କରି ବିମଲ ବିବେକ ବିଲୋଚନ, ତାହାକୁ ବା ସେଇ ଗୁରୁଙ୍କର ପାଦଧୂଳି ରୂପକ ଅଞ୍ଜନ ଦ୍ୱାରା ନିଜର ଦିବ୍ୟ ଦୃଷ୍ଟି, ବିବେକ ଦୃଷ୍ଟିକୁ ସମ୍ପୂର୍ଣ୍ଣ ଫେରି ପାଇଲେ, ବିବେକ ଦୃଷ୍ଟିରେ, ଦିବ୍ୟ ଦୃଷ୍ଟିରେ ଦେଖିପାରିବ ରାମ କଥାର ପ୍ରକୃତ ସ୍ୱରୂପ। ଗୋସ୍ୱାମୀ କହୁଛନ୍ତି, ସେଇ ଗୁରୁଙ୍କର ପଦାରବିନ୍ଦ ରଜ ଦ୍ୱାରା ମୋର ବିବେକ ଦୃଷ୍ଟିକୁ ମୁଁ ସୁଧାରିଛି ଏବଂ ତାପରେ ବରନୌ ରାମଚରିତ ଭବମୋଚନ, ତାପରେ ଭବମୋଚନକାରୀ, ସଂସାର ମୋଚନକାରୀ ଶ୍ରୀରାମଚରିତ ମୁଁ ବର୍ଣ୍ଣନା କରୁଛି। ବନ୍ଦଉଁ ପ୍ରଥମ ମହୀସୁର ଚରଣା, ମୋହ ଜନିତ ସଂଶୟ ସବ ହରଣା। ଶ୍ରୀରାମ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁଜନ ସମାଜ ସକଲ ଗୁଣ ଖାନି, କରଉଁ ପ୍ରଣାମ ସପ୍ରେମ ସୁବାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ବନ୍ଦଉଁ ପ୍ରଥମ ମହୀସୁର ଚରଣା। ମହୀସୁର ହେଲେ ବ୍ରାହ୍ମଣ ମାନ, ଯେଉଁମାନେ ବେଦାଧ୍ୟୟନ କରନ୍ତି, ଜଗତର ମଙ୍ଗଳ ପାଇଁ ଯେଉଁମାନେ ପୂଜାର୍ଚ୍ଚନା କରନ୍ତି, ଜଗତର ମଙ୍ଗଳ ପାଇଁ ଯେ ନିଜେ ତ୍ୟାଗୀ ହେଇଯାଆନ୍ତି, ଭୋଗ ମାର୍ଗରୁ ତ୍ୟାଗ ମାର୍ଗକୁ ଯିଏ ପାଦ ଦିଅନ୍ତି ଏବଂ ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହଣ ମାଧ୍ୟମରେ ଜଗତର କଲ୍ୟାଣ କଳ୍ପେ ଯେଉଁମାନେ ନିଜକୁ ଉତ୍ସର୍ଗୀକୃତ କରିଦିଅନ୍ତି, ବ୍ରହ୍ମଜ୍ଞ ବ୍ରାହ୍ମଣମାନେ, ସେଇ ମହୀସୁରଙ୍କର ଚରଣାରବିନ୍ଦ ବନ୍ଦନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ମୋହ ଜନିତ ସଂଶୟ ସବ ହରଣା, ସଂସାରର ସକଳ ମୋହ, ସକଳ ସନ୍ଦେହ, ସକଳ ସଂଶୟ ହରଣ କରିବା ପାଇଁ ସେଇ ବେଦଜ୍ଞ ବିପ୍ରମାନେ ପ୍ରଶସ୍ତ ଜ୍ଞାନ ବିସ୍ତାର କରନ୍ତି। ସୁଜନ ସମାଜ ସକଳ ଗୁଣ ଖାନି, ହେ ସାଧୁ ଜନ, ହେ ସୁଜନ ମାନେ, ତୁମେ ସକଳ ଗୁଣର ଖଣି। କରଉଁ ପ୍ରଣାମ ସପ୍ରେମ ସୁବାଣୀ, ସପ୍ରେମ ପ୍ରଣାମ କରୁଛି ଆପଣଙ୍କର ଯୋଉ ସୁନ୍ଦର ବାଣୀ, ଯୋଉ ମଧୁର କୋମଳ ବାଣୀ ସାଧୁମାନେ ପ୍ରକାଶ କରନ୍ତି, ସେଇ ସାଧୁମାନଙ୍କୁ ବନ୍ଦନା କରିଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ସାଧୁମାନଙ୍କ ଚରିତ କେମିତି କହୁଛନ୍ତି? ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣମୟ ଫଳ ଯାସୁ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯୋ ସହି ଦୁଃଖ ପର ଛିଦ୍ର ଦୁରାବା, ବନ୍ଦନୀୟ ଯେହି ଜଗ ଯଶ ପାବା।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ରାମ। ସୁଜନ ସମାଜ ସକଳ ଗୁଣ ଖାନି, ସାଧୁ ସମାଜ ହେଉଛନ୍ତି ସମସ୍ତ ଗୁଣ ସଦ୍ଗୁଣର ଆଧାର, ସଦ୍ଗୁଣର ଖଣି। ଆଉ ସାଧୁ ସୁଜନ ସମାଜ ସକଳ ଗୁଣ ଖାନି, କର ପ୍ରଣାମ ସପ୍ରେମ ସୁବାନୀ। ସାଧୁ ଚରିତ ଶୁଭ ଚରିତ କପାସୁ, ସାଧୁଙ୍କ ଚରିତ ଶୁଭ ଏବଂ କପାସୁ, କପା ପରି, କପା ଯେମିତି ଧଳା ସ୍ୱଚ୍ଛ, ସେଥିରେ କିଛି ରଙ୍ଗ ନାହିଁ, କିଛି ରସ ନାହିଁ, କିଛି ବ୍ୟସନ ନାହିଁ, ବିଳାସ ନାହିଁ, ସେହିପରି ଭାବରେ ସୁଜନ ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣମୟ ଫଳ ଯାସୁ। ରସ ନାହିଁ, ବିଶଦ ଶୁଭ୍ର ଗୁଣମୟ, ଗୁଣ ମାନେ ସୂତା, ଗୁଣମୟ ସାଧୁଙ୍କ ପାଖରେ ସଦ୍ଗୁଣ ଥାଏ, ଆଉ କପାର ଗୁଣ ବା ସୂତା କପାରୁ ତିଆରି ହୁଏ। ଯୋ ସହି ଦୁଃଖ ପରଛିଦ୍ର ଦୁରାବା, କପା ନିଜେ ଦୁଃଖ ସହେ, ସେଥିରୁ ସୂତା ତିଆରି ହୁଏ, ସୂତାରୁ ଲୁଗା ତିଆରି ହୁଏ, ଲୁଗା ଅନ୍ୟର ଛିଦ୍ରକୁ ବା ଅନ୍ୟର ମର୍ଯ୍ୟାଦାକୁ ସେ ଘୋଡ଼େଇ ରଖେ। ସାଧୁ କ'ଣ କରନ୍ତି? ଯୋ ସହି ଦୁଃଖ, ନିଜେ ଦୁଃଖ ସହନ୍ତି, ପର ଛିଦ୍ରକୁ, ପର ଦୁଃଖକୁ ଢାଙ୍କି ଦିଅନ୍ତି। ବନ୍ଦନୀୟ ଯେହି ଜଗଯଶ ପାବା, ସେଥିପାଇଁ ସାଧୁମାନେ ଜଗତରେ ଯଶ ପ୍ରାପ୍ତି କରନ୍ତି, ସେମାନେ ବନ୍ଦନୀୟ ଅଟନ୍ତି। ଅତଏବ ସାଧୁ ସଙ୍ଗମରେ ବସିଲେ ବହୁତ ଆନନ୍ଦ ହବ, ମୁଦ ହବ, ମଙ୍ଗଳ ହବ, ଆନନ୍ଦ ମଙ୍ଗଳ ଖେଳିଯିବ। ସାଧୁ ସମାଜରେ ବସିବା, ସତସଙ୍ଗରେ ବସିବା, ହରିକଥା ଶ୍ରବଣ କରିବା। ମୁଦ ମଙ୍ଗଳମୟ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ଶ୍ରୀରାମ
ରାମ ଜୟ ଜୟ
ମୁଦ ମଙ୍ଗଳମୟ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଭକ୍ତି ଯାହା ସୁରସରୀ ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ। ବିଧି ନିଷେଧମୟ କଲିମଲ ହରନି, କରମ କଥାର ବିନନ୍ଦନୀ ବରନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ
ଜୟ ରାମ। ମୁଦ ମଙ୍ଗଳମୟ ସନ୍ତ ସମାଜ, ଯୋ ଜଗ ଜଙ୍ଗମ ତୀର୍ଥ ରାଜ। ଆନନ୍ଦ ମଙ୍ଗଳମୟ ସାଧୁ ସମାଜ କେମିତି ନା ଜଗତରେ ଜଙ୍ଗମ ଚଳନ୍ତି ତୀର୍ଥ ସମାନ। ଜଙ୍ଗମ ତୀର୍ଥରାଜ, ଜଙ୍ଗମ ପ୍ରୟାଗ, ଚଳନ୍ତି ପ୍ରୟାଗ ହଉଛି ସାଧୁ ସମାଗମ। ଯଦି ପ୍ରୟାଗ ହେଲା ଚଳନ୍ତି ପ୍ରୟାଗ, ପ୍ରୟାଗରେ ଯାହା ଯାହା ଥାଏ ସାଧୁ ସଙ୍ଗରେ ସେଇଆ ଥାଏ ନା ନାହିଁ? ରାମ ଭକ୍ତି ଯାହା ସୁରସରୀ ଧାରା, ପ୍ରୟାଗରେ ଆମେ ଦେଖିଛୁ ଭଗବତୀ ଗଙ୍ଗା ଅଛନ୍ତି। ତାହେଲେ ସତ୍ସଙ୍ଗରେ ଗଙ୍ଗା କୋଉଠୁ ଆସିଲେ ନା ରାମ ଭକ୍ତି ଯାହା ସୁରସରୀ ଧାରା, ଶ୍ରୀରାମ ଭକ୍ତି ହେଉଛି ଗଙ୍ଗା। ଆଉ ସରସଇ ବ୍ରହ୍ମ ବିଚାର ପ୍ରଚାର, ବ୍ରହ୍ମ ବିଚାର ଯାହା ତତ୍ତ୍ୱଜ୍ଞାନର ବିଚାର ହୁଏ ତାହା ହେଉଛି ସରସ୍ୱତୀ। ଆଉ ଗଙ୍ଗା, ସରସ୍ୱତୀ ଆଉ ଯମୁନା ଅଛନ୍ତି ନା? ଯମୁନା କିଏ ନା ଯୋଉ କର୍ମଯୋଗର ବାର୍ତ୍ତା ପ୍ରଚାର କରାଯାଏ ତାହା ହେଉଛନ୍ତି ଯମୁନା। କର୍ମଯୋଗରେ କୁହାଯାଏ ଏହା କରିବ, ଏହା କରିବନି, ଏହା କରଣୀୟ, ଏହା କରଣୀୟ ନୁହେଁ। ତେଣୁ ବିଧି ଏବଂ ନିଷେଧ, ଏହା କରିବାର ବିଧି, ଏହା କରିବା ନିଷେଧ। ବିଧି ନିଷେଧମୟ କଲିମଲ ହରଣୀ, କରମ କଥା ରବିନନ୍ଦନୀ ବରନୀ। ରବିନନ୍ଦନୀ ମାନେ ଯମୁନା, କରମ କଥା ହଉଛି ଯମୁନା, ଯୋଉଠି ବିଧି ଏବଂ ନିଷେଧମୟ କଲିମଲ ହରଣୀ, କଲିମଳ ହରଣ କରେ ଯମୁନା। ତେବେ ଗଙ୍ଗା, ଯମୁନା, ସରସ୍ୱତୀ ତିନି ଜଣ ଯାକ ନଦୀ, ତ୍ରିନଦୀ ତ୍ରିବେଣୀ ସଙ୍ଗମ ହେଇଛି ପ୍ରୟାଗରେ ଏବଂ ସତ୍ସଙ୍ଗରେ ମଧ୍ୟ। ସେଠି ଗୋଟିଏ ବେଣୀ ଯୋଉ ଅଛି, ବେଣୀ ମାଧବ ଅଛନ୍ତି। ପ୍ରୟାଗରେ ବେଣୀ ମାଧବ ଅଛନ୍ତି, ତାହେଲେ ଏଠି ସତ୍ସଙ୍ଗରେ ବେଣୀ କୋଉଠି ଅଛନ୍ତି ନା ହଁ ଅଛନ୍ତି। ହରିହର କଥା ବିରାଜତି ବେନି, ସୁନତ ସକଲ ମୁଦ ମଙ୍ଗଳ ଦେନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହରିହର କଥା ବିରାଜତି ବେନି, ହରି କଥା, ହର କଥା, ଶିବଙ୍କ କଥା, ବିଷ୍ଣୁଙ୍କ କଥା, ଇଏ ହେଉଛନ୍ତି ତ୍ରିବେଣୀ। କଣ କରେ ନା ସୁନତ ସକଲ ମୁଦ ମଙ୍ଗଳ ଦେନି, ଯିଏ ଶୁଣେ ସମସ୍ତଙ୍କୁ ମଙ୍ଗଳ ଆନନ୍ଦ ପ୍ରଦାନ କରେ। ପୁଣି କହିଲେ ବଟୁ ବିଶ୍ୱାସ ଚଲ ନିଜ ଧରମା, ତୀରଥ ରାଜ ସମାଜ ସୁକରମା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସବ ହି ସୁଲଭ ସବ ଦିନ ସବ ଦେଶ, ସେବତ ସାଦର ସମନ କଲେଶ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅକଥ ଲୌକିକ ତୀରଥ ରାଉ, ଦେଇ ସଦ୍ୟ ଫଳ ପ୍ରଗଟ ପ୍ରଭାଉ।
ଶ୍ରୀ ରାମ ଜୟ
ରାମ ବଟୁ ବିଶ୍ୱାସ ଅଚଳ ନିଜ ଧର୍ମ। ତୀର୍ଥରାଜ ପ୍ରୟାଗରେ ଅଛନ୍ତି ଅକ୍ଷୟ ବଟ, ଏବଂ ସତ୍ସଙ୍ଗରେ ଅକ୍ଷୟ ବଟ କିଏ ନା ବିଶ୍ୱାସ। ସାଧୁ ସଙ୍ଗ, ସତ କଥାରେ, ହରି କଥାରେ, ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ମର୍ଯ୍ୟାଦାରେ, ପ୍ରଭୁଙ୍କ ମହିମାରେ ବିଶ୍ୱାସ ହେଉଛି ଅକ୍ଷୟ ବଟ। ବଟୁ ବିଶ୍ୱାସ ଅଚଳ ନିଜ ଧର୍ମ, ତୀର୍ଥରାଜ ସମାଜ ସୁକର୍ମା। ଯେଉଁ ସୁକର୍ମା ମାନେ ଅଛନ୍ତି, ସାଧୁମାନେ ଅଛନ୍ତି, ତାଙ୍କର ସମାଗମ ହେଉଛି ତୀର୍ଥରାଜ। ସବହି ସୁଲଭ ସବଦିନ ସବ ଦେଶା। ପ୍ରୟାଗ ତ ଟ୍ରେନରେ ଯିବାକୁ ପଡ଼ିବ, ବସରେ ଯିବାକୁ ପଡ଼ିବ, ଚାଲିକି ଯାଆନ୍ତୁ, ଯେମିତି ଯାନବାହନ ଦରକାର, କିନ୍ତୁ ସତ୍ସଙ୍ଗ ସବୁଠି ହେଇପାରିବ। ସତ୍ସଙ୍ଗ ଘରେ ହେଇପାରିବ, ଘରେ ମଧ୍ୟ ଏଇ ତ୍ରିବେଣୀ ସଙ୍ଗମ ହେଇପାରିବ। ସବହି ସୁଲଭ, ସମସ୍ତଙ୍କୁ ସୁଲଭ, ସବ ଦିନ ସବ ଦେଶା, ପ୍ରତ୍ୟେକ ଦିନ ସବୁ ସ୍ଥାନରେ ସତ୍ସଙ୍ଗ ହେଇପାରିବ। ସେବତ ସାଦର ସମନ କଲେଶା, ଆଦରର ସହିତ ସତ୍ସଙ୍ଗ ସେବା କଲେ କ୍ଲେଶ ବିନାଶ ହେଇଯିବ। ଅକଥ ଅଲୌକିକ ତୀର୍ଥର ଆଉ କହିହେବନି। ଅଲୌକିକ ସେଇ ତୀର୍ଥରାଜ ଯିଏ ସତ୍ସଙ୍ଗ ଦେଇ ସଦ୍ୟ ଫଳ ପ୍ରଗଟ ପ୍ରଭାବ। ସତ୍ସଙ୍ଗ ପ୍ରଗଟ ହେଲା ମାତ୍ରକେ ତାଙ୍କର ପ୍ରଭାବ ବିସ୍ତାର କରନ୍ତି। ଶୁନି ସମୁଝଇ ଜନ ମୁଦିତ ମନ, ମଜ୍ଜହିଁ ଅତି ଅନୁରାଗ। ଶୁନି ସମୁଝଇ ଜନ ମୁଦିତ ମନ, ମଜ୍ଜହିଁ ଅତି ଅନୁରାଗ। ଲହଇ ଚାରି ଫଳ ଅଛତ ତନୁ, ଲହଇ ଚାରି ଫଳ ଅଛତ ତନୁ, ସାଧୁ ସମାଜ ପ୍ରୟାଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ, ଶ୍ରୀରାମ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁନି ସମୁଝାଇ ଜନ ମୁଦିତ ମନ, ମନୁଷ୍ୟ ଆନନ୍ଦରେ ଶୁଣିବ ଏବଂ ବୁଝିବ। ମଜ୍ଜାଇ ଅତି ଅନୁରାଗ, ମଜିଯିବ ସତ୍ସଙ୍ଗରେ, ଅନୁରାଗର ସହିତ, ପ୍ରେମର ସହିତ ହରି କଥାରେ ନିମଜ୍ଜିତ ହେଇଯିବ। ତାହେଲେ ଲହ ହିଁ ଚାରି ଫଳ, ଚାରି ଫଳ ପାଇବ। କଣ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପାଇବ। ଲହ ଚାରି ଫଳ ଅଛତ ତନୁ, ଅକ୍ଷତ ତନୁ, ତନୁ ଅକ୍ଷୟ ହେଇଯିବ ତାର, କାରଣ ବିଶ୍ୱାସ ରୂପକ ଅକ୍ଷୟ ବଟକୁ ସେ ଆଶ୍ରୟ କରିଥିବ। ସାଧୁ ସମାଜ ପ୍ରୟାଗ। ତାହେଲେ ସାଧୁ ସମାଜ, ସାଧୁ ସମାଜ ହେଉଛି ସୁନ୍ଦର ଭାବରେ ପ୍ରୟାଗର ସହିତ ସମାନ। ସାଧୁ ସଭା ପ୍ରୟାଗ ତୀର୍ଥରାଜ। ସଜ୍ଜନବୃନ୍ଦ, ଆଜି ଆମେ ଶ୍ରବଣ କଲେ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥର ପ୍ରାରମ୍ଭିକ ଦୁଇ ଦୋହା ପର୍ଯ୍ୟନ୍ତ ସଂସ୍କୃତ ଶ୍ଲୋକ, ଛନ୍ଦ, ସୋରଠା, ଦୋହା ସମ୍ବଳିତ ଏହି ଦିବ୍ୟ ମହାଗ୍ରନ୍ଥ ଶ୍ରବଣ କଲେ ମନ ଭିତରେ ଆନନ୍ଦ ଆସେ, ଭକ୍ତି ଆସେ, ଭଗବତ ଚରଣାରବିନ୍ଦର ପ୍ରେମ ଆସେ। ଆମେ ବାରମ୍ବାର ଶୁଣିବା, ପରବର୍ତ୍ତୀ ଅଧ୍ୟାୟରେ ପୁଣି ଶୁଣିବା ପ୍ରଭୁଙ୍କର ଶ୍ରୀରାମଚନ୍ଦ୍ରଙ୍କର ଏହି କଥା। ଆଜି ସାମାନ୍ୟ କୀର୍ତ୍ତନ କରି ବାଣୀକୁ ବିଶ୍ରାମ ଦେବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।